ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ଆପଣଙ୍କ ପାଇଁ କ'ଣ ରହିବ, କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଆପଣ କ'ଣ କଲେ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିପାରିବେ। ଏବେ ଆମେ ଜାଣିବା କର୍କଟ ରାଶିର ରାଶିଫଳ। ଏହି ବର୍ଷ କର୍କଟ ରାଶି ପାଇଁ ଚତୁର୍ବର୍ଗ ଫଳ ଶୁଭ ରହିଛି। ପ୍ରଥମରୁ ତାଙ୍କୁ ସଫଳତାର ପାହାଚ ଛୁଇଁବା ଆରମ୍ଭ କରିବେ 2023ରେ। ସମସ୍ତ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ କରିବେ, ଉତ୍ସାହିତ ରହିବେ, ମନ ମାନସିକତା ଭଲ ରହିବ। କର୍ମକ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ବ୍ୟବସାୟିକ କ୍ଷେତ୍ର ହେଉ, ଗୃହରେ ମହିଳାମାନେ ବି ମଧ୍ୟ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସମସ୍ତଙ୍କୁ ଏ ବର୍ଷ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି କିମ୍ବା ନାଟକ ହେଉ, ଡ୍ରାମା ହେଉ, ସିନେମା କ୍ଷେତ୍ରରେ ହେଉ, ଚଳଚ୍ଚିତ୍ର କ୍ଷେତ୍ରରେ ହେଉ, ସେମାନଙ୍କ ପାଇଁ ଅନେକ ପ୍ରକାର ଶୁଭଫଳ ଅପେକ୍ଷା କରିଛି। ନୂତନ କନସାଇନମେଣ୍ଟ ମିଳିବ ବର୍ଷ ଆରମ୍ଭରୁ। ଯେଉଁମାନଙ୍କର ପୂର୍ବ ସମୟରେ ମାନସିକ ଅବସାଦ ରହିଥିଲା, କର୍ମ ପାଉନଥିଲେ, ଚାକିରି କ୍ଷେତ୍ରରେ ସମସ୍ୟା ହେଉଥିଲା, ଜୀବନରେ କଳା ବାଦଲ ଘେରିକି ରହିଥିଲା, ତାହା ଦୂରୀଭୂତ ହୋଇଯିବ। ଏବଂ ବିବାହ କ୍ଷେତ୍ରରେ ମଧ୍ୟ ସମସ୍ୟା ରହିଥିଲା, ବିବାହ ମଧ୍ୟ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ମନ ମାନସିକତା ଭଲ ରହିବା କାରଣରୁ ଡିସିସନ୍ ନେବାରେ କୌଣସି ସମସ୍ୟା ହେବନି, ଯାହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଏ ବର୍ଷ ଆପଣ ନୂତନ ଯାନବାହନ କିଣିବାର ବହୁତ ସମ୍ଭାବନା ରହିଛି। ତା ସହିତ ନୂତନ ଗୃହ ମଧ୍ୟ ଆପଣ କିଣିପାରନ୍ତି ଏବଂ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ସ୍ଥିତି ଉପୁଜିଛି। ଗ୍ରହ ନକ୍ଷତ୍ରର ସ୍ଥିତିକୁ ଦେଖିଲେ ସର୍ବ ସଫଳତା ମିଳିବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି। ତେବେ ଆହୁରି ଶୁଭତ୍ୱରେ ଅଶୁଭତ୍ୱକୁ ଶୁଭତ୍ୱରେ ପରିଣତ କରିବା ପାଇଁକି ଆପଣ ଦେବଦେବ ମହାଦେବଙ୍କୁ ଯଦି ଚାନ୍ଦିର ଚନ୍ଦ୍ର ପ୍ରଦାନ କରନ୍ତି, ତା ସହିତ ଆପଣ କ୍ଷୀର, ମହୁ ଏବଂ ରାଶି ମିଶେଇକି ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତି, ଅଭିଷେକ କରନ୍ତି, ଆହୁରି ଅନେକ ଶୁଭଫଳ ପ୍ରାପ୍ତ ହେବ। ଇଏ ତ ଥିଲା କର୍କଟ ରାଶିର ରାଶିଫଳ। ହାପି ଲିଭିଂ ବାସ୍ତୁ ପକ୍ଷରୁ, ହାପି ଲିଭିଂ ଆଷ୍ଟ୍ରୋ ପକ୍ଷରୁ ସମସ୍ତଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି, ସୁସ୍ଥତା କାମନା କରୁଛି, ସଫଳତା କାମନା କରୁଛି। ଜୟ ଜଗନ୍ନାଥ।